ନମସ୍କାର ଦର୍ଶକ ବନ୍ଧୁ, ଆଜି ବନେଇବା ଅଟାର ଚକୁଳି ଅଲଗା ପ୍ରକାରର। ମୋ ଭଳିଆ ବନେଇ ଦେଖିବେ, ମୁଁ ଭାବୁଛି ବହୁତ ଭଲ ଲାଗିବ। ମୁଁ ଏଠି 1.5 କପ୍ ଅଟା ନେଇ ନେଇଛି। ତାପରେ ମୁଁ ଏଠି ନେଉଛି ଆଲମଣ୍ଡ ଗୁଣ୍ଡ। ଯେଉଁ ଆଲମଣ୍ଡ ଆସେ ନା ଆମର, ଆଲମଣ୍ଡକୁ ଟିକେ ଭାଜି ନେଇଥିଲି, ଭାଜି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ମୁଁ ଏଠି ପାନମହୁରି ଗୋଟେ ଚାମଚ ନେଉଛି, ଟିକେ ଲୁଣ ନେଲି, ଆଉ ମୁଁ ଏଠି 2 ଚାମଚ ଚିନି ନେଇଛି, 2 ବଡ଼ ଚାମଚ ଚିନି। ଆପଣଙ୍କର ଯେତିକି ମିଠା ଦରକାର ଆପଣ ସେତିକି ମିଠା ୟୁଜ୍ କରିବେ। ଆଉ ମୁଁ ଏଠି ଡ୍ରାଏ ଫ୍ରୁଟ୍ ମିକ୍ସ ମୋ ପାଖରେ ଥିଲା, ତ ଯେହେତୁ ମୁଁ ଏଠି ଯେଉଁ ଆଲମଣ୍ଡର ଗୁଣ୍ଡ ନେଇସାରିଥିଲି, ତ ଆଲମଣ୍ଡ ଗୁଡ଼ିକୁ ମୁଁ ବାହାର କରିଦେଉଛି। ତ ଡ୍ରାଏ ଫ୍ରୁଟ୍ ଗୁଣ୍ଡ ବି, ଡ୍ରାଏ ଫ୍ରୁଟ୍ ବି ନେଇନେଲି। ଆଉ ତାପରେ ମୁଁ ସେଥିରେ କିସମିସ୍, କିଛି କିସମିସ୍ ନେଇଥିଲି ଆଉ ଖଜୁରୀ କିଛି ନେଇଥିଲି। ଆପଣ ଚାହିଁଲେ ଖଜୁରୀକୁ ଟିକେ ଭିଜେଇକି ବି ନେଇପାରିବେ, ନହେଲେ ସେମିତି ବି ନେବେ, କିଛି ଅସୁବିଧା ନାହିଁ। ଆଉ ତାପରେ ମୁଁ ସେଥିରେ ନା ପକାଇବା ପଛରେ ପକାଇଲି, ଭୁଲି ଯାଇଥିଲି ଆକ୍ଚୁଆଲି। ଡାଲଚିନି ଗୁଣ୍ଡ ନେଇଥିଲି, ଆଉ ସେଥିରେ ମୁଁ ନେଇଥିଲି ବେକିଂ ସୋଡ଼ା, ଅଳ୍ପ ଟିକେ ପିଞ୍ଚ ବେକିଂ ସୋଡ଼ା ନେଇଥିଲି। ତାପରେ ଭଲ ଭାବେ ତାକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ କ'ଣ କଲି ନା, ମୁଁ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ମୁଁ ଗୋଳେଇ ନେଲି। ତାକୁ ନା ଆପଣ ଅଳ୍ପ ଅଳ୍ପ ପାଣି ଏଇଥିପାଇଁ ଦେବେ, କାହିଁକି ନା ଏଇଟା ଏକରେ ଅଟା, ତାପରେ ବହୁତ ଜ୍ୟାଦା ଗୁଟଲି ରହିଯିବ। ତ ସେଇଥିପାଇଁ ଆପଣ ଭଲ ଭାବେ ମିକ୍ସ କରିବା ପାଇଁ ଅଳ୍ପ ଅଳ୍ପ ପାଣି ଦେବେ। ପୁରା ଏକା ସାଙ୍ଗରେ ପାଣି ଦେଇଦେଲେ ଭଲ ଭାବେ ସେଇଟା ମିକ୍ସ ହେବନି। ତ ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ମିକ୍ସ କରିଦେଇଥିଲି, ଯେମିତିକି କିଛି ବି ଗୁଟଲି ନ ରହିବ। କିଛି ବି ନ ଦେଲେ ନା, ଗୁଟଲି ଯଦି ରହିଯିବ ନା, ଯେଉଁ ପିଠା ହେବ, ଚକୁଳି ପିଠା ଆମର, ସିଏ ଭଲ ହେବନି। ଆପଣ ଯଦି ଚାହିଁବେ ନାହିଁ, ଅଟା ଚକୁଳିରେ କଦଳୀ, ଯେଉଁ ପାଚିଲା କଦଳୀ ଦେବେ, ତାର ଟେଷ୍ଟ ଆହୁରି ବି ବହୁତ ବଢ଼ିଆ ଆପଣଙ୍କୁ ଟେଷ୍ଟ ଲାଗିବ। ପିଲାମାନଙ୍କୁ ୟାକୁ ଆପଣ ବ୍ରେକଫାଷ୍ଟରେ ଦେଇପାରିବେ, ସକାଳ ଜଳଖିଆରେ ପିଲାମାନଙ୍କୁ ଦେଇପାରିବେ। ଆପଣ ଯେତେବେଳେ ଲଞ୍ଚ ବକ୍ସ ଦେଉଛନ୍ତି, ଯେଉଁ ଟିଫିନ୍ ଦେଉଛନ୍ତି ପିଲାମାନଙ୍କୁ, ସ୍କୁଲକୁ ପିଲାମାନେ ଟିଫିନ୍ ଦେଉଛନ୍ତି, ଏଇଟା ଏ ଯେଉଁ ପରଟା ସାଙ୍ଗରେ ଆପଣ କିଛି କଦଳୀ, କିଛି ଯାହା ବି କିଛି ତା ସାଙ୍ଗରେ ଦେଇପାରିବେ। ମୁଁ ଏଠି କ'ଣ କଲି ନା, ଟିକେ ଘିଅ ନେଇନେଲି ପ୍ୟାନ୍ରେ। ଘିଅ ନେଇକି ଏଠି 1.5 ଚାମଚ ଯେଉଁ ବ୍ୟାଟରଟା ମୁଁ କରିଥିଲି, 1.5 ଚାମଚ ନେଇନେଲି। ଆଉ ତାପରେ ନା ଆପଣ ତାକୁ ଭଲସେ ଢାଙ୍କିକି ମିଡ଼ିୟମ୍ ଆଞ୍ଚରେ ରୋଷେଇ କରିବେ। ଗ୍ୟାସ୍ର ଆଞ୍ଚଟା ଟିକେ କମେଇ ଦେବେ। ପୁରା ବେଶୀ ଆଞ୍ଚ ହେଇଗଲେ ସିଏ ମାନେ ଭିତରୁ କଞ୍ଚା ରହିଯିବ, କିନ୍ତୁ ବାହାରୁ ପୋଡ଼ିଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ତେଣୁ ତାକୁ କମ୍ ଆଞ୍ଚରେ ଆପଣ କରିବେ। ଆଉ ତାର ଯେଉଁ ନା ଉପରେ ଦେଖନ୍ତୁ ଏମିତି ଫୋଟକା ଫୋଟକା ହେଇଯାଇଛି ନା, ସେମିତି ଆସିଲା ପରେ ହିଁ ତାକୁ ଓଲଟେଇବେ। ଦେଲେ ପୁରା ତଳଟା ତ ହେଇଯାଇଛି, ଉପରଟା ବି ହେବା ଦରକାର ନା। ତାକୁ ପୁଣି ମୁଁ ଢାଙ୍କିକି ମୁଁ କରିନେଇଥିଲି। ତ ଯଦି ଆପଣଙ୍କୁ ନା ମୋର ଏଇ ଚ୍ୟାନେଲରେ ସବୁ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଫଲୋ ବି କରିବେ। ଯଦି ଆପଣ ଏଇଟା ଫେସବୁକ୍ରେ ଦେଖୁଛନ୍ତି, ତ ମୋତେ ଫଲୋ କରିନେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ମୁଁ ଏଠି ଦେଖନ୍ତୁ, ଚକୁଳି ପିଠାଟା କାଢ଼ିକି ମୁଁ ତା ଉପରେ ଟିକେ ହନି, ଯେଉଁ ମହୁକୁ ମୁଁ ସଜେଇଥିଲି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ମେପଲ୍ ସିରପ୍ ଅଛି, ତ ଆପଣ ମେପଲ୍ ସିରପ୍ରେ ବି ସଜେଇ ପାରିବେ। ୟାକୁ ନା ବ୍ରେକଫାଷ୍ଟରେ ଆପଣ ଜଳଖିଆରେ ୟୁଜ୍ କରିବେ, ବହୁତ ବଢ଼ିଆ। ତ ମୁଁ ଆଜି ପାଇଁ ରହିଲି, ନମସ୍କାର।